ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟର ସବୁ ରାଜନୈତିକ ଦଳକୁ ଅପିଲ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମହାନଦୀ ଜଳ ବିବାଦର ସମାଧାନ ହୋଇପାରିବ, ଏଥିପାଇଁ ଓଡି଼ଶାର ସମସ୍ତ ରାଜନୈତିକ ଦଳ ଭିତରେ ସହମତିର ଆବଶ୍ୟକତା ରହିଛି। ଓଡି଼ଶାର ନେତାଙ୍କୁ ମାନ ଅଭିମାନ ପରିତ୍ୟାଗ କରି ଏକାଠି ହେବାକୁ ପଡ଼ିବ ଏବଂ ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପ୍ରସ୍ତୁତ ଅଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟି ପକ୍ଷରୁ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମଞ୍ଚରୁ ଅନୁରୋଧ କଲି ଓଡ଼ିଆ ଲୋକମାନଙ୍କୁ, ଆମ ସମସ୍ତଙ୍କୁ ମିଶେଇକି ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ। ଦଳ, ମତ, ସଂଗଠନ, ଅଞ୍ଚଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଓଡ଼ିଶାର 10ଟି ମୌଳିକ ବିଷୟରେ ଏକମତ ହେବା ପାଇଁ ପଡ଼ିବ। ମହାନଦୀ ମରିନାହିଁ, ମହାନଦୀ ଅମର, ମହାନଦୀ କେହି ମାରିପାରିବେ ନାହିଁ। ମୁଁ ଗୋଟେ କଥା ବିନମ୍ର, ଓଡ଼ିଶାର ଅନେକ ବିଷୟ ଅଛି, ଦୋଷ ଦେଲେ ଚାଲିବ ନାହିଁ, ଦାୟିତ୍ୱ ନେଲେ ଚାଲିବ, ଏକ ହେଲେ ଚାଲିବ, ଏକମତ ହେଲେ ଚାଲିବ।
ଧର୍ମେନ୍ଦ୍ରଙ୍କ ମହାନଦୀ ସୂତ୍ରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ନିର୍ବାଚନ ପ୍ରଚାର ସମୟରେ ମହାନଦୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଆଉ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ମହାନଦୀ ବିବାଦର ସମାଧାନ ପାଇଁ ବିରୋଧୀ ଦଳଙ୍କୁ ସାଥିରେ ନେବା କଣ ଦରକାର ବୋଲି ଅରୁଣ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, କଂଗ୍ରେସ ବହୁ ପୂର୍ବରୁ ମହାନଦୀ ଲଢ଼େଇ ଜାରି ରଖିଛି। ଏବେ ଟ୍ରିପଲ ଇଞ୍ଜିନ ସରକାର ଥାଇ ବି ବିଜେପି ଅସହାୟତା ଦେଖାଉଛି। ଯଦି କେନ୍ଦ୍ରମନ୍ତ୍ରୀ ସର୍ବଦଳୀୟ ଆଲୋଚନା କଥା କହୁଛନ୍ତି ତେବେ ବୈଠକ ଡକାନ୍ତୁ, ଆମେ ପ୍ରସ୍ତୁତ ଅଛୁ ବୋଲି ଅଶୋକ ଦାସ କହିଛନ୍ତି। ବିଜେପି ବିଧାୟକ ଅଗସ୍ତି ବେହେରା କହିଛନ୍ତି, ମହାନଦୀ ଜଳ ବିବାଦ ରାଜ୍ୟ ସ୍ୱାର୍ଥ ନେଇ ଏକ ବଡ଼ ପ୍ରସଙ୍ଗ, ଏଥିପାଇଁ ଦଳ ମତ ନିର୍ବିଶେଷରେ ସବୁ ଦଳ ଏକାଠି ହେବାର ଆବଶ୍ୟକତା ରହିଛି। ପୂର୍ବ ସରକାର ଏହି ପ୍ରସଙ୍ଗରେ ଯାହା କରିବା କଥା ତାହା କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଗସ୍ତି କହିଛନ୍ତି।
ମନ୍ତ୍ରୀ ହେଲେ ଦେଶର ଗାର୍ଡ଼ିଆନ, ତାଙ୍କୁ କହିବାକୁ ପଡ଼ିବ ଗୋଟେ ଏମିତି ସମସ୍ୟା ହେଇଛି ସମାଧାନ କରିବାକୁ, ତାଙ୍କ ପାଖରେ ଖବର ନାହିଁ। ସେ ପରା ନିର୍ବାଚନ ଇସ୍ୟୁରେ ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲୋକ ତ ଭାରତୀୟ ଜନତା ପାର୍ଟିକି ବାଛିଲେ ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ, କେନ୍ଦ୍ର ସରକାରରେ। ଦାୟିତ୍ୱ ସେମାନେ ପ୍ରାପ୍ତ ହେଲେ, ସମାଧାନ କରିବା ଦାୟିତ୍ୱ ତାଙ୍କର। ଏଥିରେ ଅଭିମାନ ଆସିବ, ମାନ ଆସିବ କୋଉଠି?
ତ ଟ୍ରିପୁଲ ଇଞ୍ଜିନ୍ ସରକାର ଫେଲ୍ ହେଇଗଲା ପରେ ଯଦି ସେ ସମସ୍ତଙ୍କର ସହଯୋଗ କାମନା କରିବେ, ନିଶ୍ଚିତ ଏ ବାବଦରେ ସର୍ବଦଳୀୟ ଆଲୋଚନା ହେବା ଦରକାର ଏବଂ ବିଚାର ବିମର୍ଶ କରିବା ଦରକାର। ସମସ୍ତଙ୍କୁ ନେଇ, ସମସ୍ତଙ୍କ ଆସ୍ଥା ଭାଜନ ହେଇ କାମ କଲେ ଯଦି ସୁଚାରୁ ଫଳ ପାଇବେ କରିବେ।
ଯେମିତି ସେ ସମୟରେ ସେମାନେ ଆମର ପୂର୍ବ ସରକାର କରିପାରିଲେ ନାହିଁ, କିନ୍ତୁ ନେଇକି ଯାଇଥିଲେ ବହୁତ ବହୁତ ସେ ସମୟରେ ବି ସମାଧାନ ହେଇପାରିଥାନ୍ତା। କାରଣ ଏଇଟା ହେଉଛି ଆମର ରାଜ୍ୟ ସମସ୍ୟା ୱିଥ୍ ଗୋଟେ ଜାତୀୟ ସମସ୍ୟା। ଏଇଟା ମାନେ ଗୋଟେ ଉଚ୍ଚ ମାନେ ନେତୃମଣ୍ଡଳୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏହାର ପୁରା ସମାଧାନ ହେଇପାରିବ, ବହୁତ ଜଲ୍ଦି ବି ହେଇପାରିବ।